ଡକ୍ଟର ବିଶ୍ୱନାଥ ସାହୁ, ଶ୍ରୀମତୀ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଶ୍ରୀଯୁକ୍ତ ଅମରେଶ ବିଶ୍ୱାଳ ଓ ଶ୍ରୀଯୁକ୍ତ ବିପିନ ବିହାରୀ ଦଳେଇ।
ଏ ମୋ ଭାବ ଉତରଣ ପରିବାର, ଏ ମୋ ଭାବ ଉତରଣ ପରିବାର।
ଆଜି ଆମର ଗରିମାମୟ ସମ୍ବର୍ଦ୍ଧିତ ଅତିଥି ଡକ୍ଟର ଶକୁନ୍ତଳା ବଳିୟାରସିଂହ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅତ୍ୟନ୍ତ ସମ୍ମାନିତ ଓ ସୃଜନଶୀଳ ନାମ।
ଚିନ୍ତା ଚେତନାରେ ସ୍ନେହ ପ୍ରୀତିରେ, ଚିନ୍ତା ଚେତନାରେ ସ୍ନେହ ପ୍ରୀତିରେ ଗଢ଼ିଛି ତା କଳେବର, ଏ ମୋ ଭାବ ଉତରଣ ପରିବାର,
ତାଙ୍କ ଲେଖନୀର ସମୃଦ୍ଧ ଭଣ୍ଡାରରେ 30ରୁ ଅଧିକ ପୁସ୍ତକର ଅବଦାନ ରହିଛି। ଅଜ୍ଞାତବାସର ଇତିକଥା, ସ୍ୱୟଂସିଦ୍ଧା, ବିପନ୍ନ ନାବିକ ପରି ପ୍ରଶଂସିତ କୃତିଗୁଡ଼ିକ ତାଙ୍କର ଗଭୀର ଚିନ୍ତାଧାରା ଓ ଶକ୍ତିଶାଳୀ ସାହିତ୍ୟିକ ମସ୍ତିଷ୍କ ପ୍ରମାଣ। ଓଡ଼ିଆ ସାହିତ୍ୟରେ ଜାତୀୟତାବାଦୀ ଚେତନା ଭାରତୀୟ ଜାତୀୟତା ଚେତନା ଓ ଓଡ଼ିଆ ସାହିତ୍ୟର ସମ୍ଭାବନାକୁ ଆଲୋକପାତ କରିଥିବା ଗୁରୁତ୍ୱପୂର୍ଣ୍ଣ ଗବେଷଣାମୂଳକ।
ଏ ମୋ ଭାବ ଉତରଣ ପରିବାର। ପ୍ରଭାତ ଆରମ୍ଭେ ଆସେ ନୀତି ବାଣୀ, ଦିବସର ଅନ୍ତେ ଦିଏ ବିବରଣୀ।
ସମାଜ ସେବାକୁ ଡକ୍ଟର ବିଶ୍ୱଭାରତୀ ନାହାନ୍ତି, ବୋଧେ ମୁଁ କହିଦେଉଛି।
କେତେ ଯେ କବିତା, କେତେ ଆସେ ଗପ, ସବୁଠୁ ମଧୁର ଅନ୍ତର ଆଳାପ।
ସମାଜ ସେବାକୁ ଜୀବନର ମୂଳମନ୍ତ୍ର କରିଥିବା ଏକ ପରିବାରରେ ଜନ୍ମ ଓ ଲାଳନ ପାଳନ ପାଇଥିବା ଡକ୍ଟର ବିଶ୍ୱଭାରତୀ ତାଙ୍କ ଲେଖନୀ ମାଧ୍ୟମରେ ସମାଜକୁ ଏକ ଆଲୋକିତ ପଥରେ ନେଇଯିବାର ନିରନ୍ତର ପ୍ରୟାସ କରିଆସୁଛନ୍ତି।
ସମସ୍ତେ ନିଜର ଗୋଟେ ପରିବାର, ସମସ୍ତେ ନିଜର ଗୋଟେ ପରିବାର, ନାହିଁ ଯେ ଆପଣା ପର, ଏ ମୋ ଭାବ ଉତରଣ ପରିବାର, ଏ ମୋ ଭାବ ଉତରଣ ପରିବାର।
ସେ କେବଳ ଲେଖନ୍ତି ନୁହେଁ, ସେ ଚିନ୍ତା କରନ୍ତି, ଅନୁଭବ କରନ୍ତି ଏବଂ ସମୟରେ ଥରେ ଲେଖାକୁ ଏକ ସାମାଜିକ ଦାୟିତ୍ୱରେ ପରିଣତ କରନ୍ତି। ଆଜି ସେ ଆମ ଗହଣରେ ଉପସ୍ଥିତ ନାହାନ୍ତି। ତାଙ୍କର ତାଙ୍କ କେହି ଆସିଛନ୍ତି କି? ଡକ୍ଟର ବିଶ୍ୱଭାରତୀ? ଆଜ୍ଞା।
ଜଣକ ଆଖିରେ ଦେଖିଲୁ ହଧାରେ, ଆନ ଜଣକର ଅନ୍ତର ଗୁମୁରେ। ହେଲେ କେହି ଖୁସି ଦେଉ ଆମେ ହସି, କାମୁଖ ନ ଦେଖି ଭାବୁ ନୀତି ବସି। ଭାବର ଏ ଡୋର କେତେ ଯେ ମଧୁର, ଭାବର ଏ ଡୋର କେତେ ଯେ ମଧୁର। ବନ୍ଧନ ଏ ଅନୁଭବର, ଏ ମୋ ଭାବ ଉତରଣ ପରିବାର, ଏ ମୋ ଭାବ ଉତରଣ ପରିବାର। ଚିନ୍ତା ଚେତନାରେ ସ୍ନେହ ପ୍ରୀତିରେ, ଚିନ୍ତା ଚେତନାରେ ସ୍ନେହ ପ୍ରୀତିରେ ଗଢ଼ିଛି ତା କଳେବର, ଏ ମୋ ଭାବ ଉତରଣ ପରିବାର, ଏ ମୋ ଭାବ ଉତରଣ ପରିବାର, ଏ ମୋ ଭାବ ଉତରଣ ପରିବାର।
ଆଜିର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମଧ୍ୟରେ ରହିଛନ୍ତି ଡକ୍ଟର ଶକୁନ୍ତଳା ବଳିୟାରସିଂହ, ଡକ୍ଟର ବିଶ୍ୱଭାରତୀ, ଡକ୍ଟର।